ଆସନ୍ତା ମେ 15 ତାରିଖରୁ ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 29 ତାରିଖରେ ନବୀନ ସରକାରଙ୍କର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେଉଛି। ଏହି ଅବସରରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କରିବେ। ମେ 15 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସମୀକ୍ଷା କାର୍ଯ୍ୟକ୍ରମ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ଏବଂ ଶ୍ରମ ମନ୍ତ୍ରୀ। ଆମେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ମନ୍ତ୍ରୀମାନଙ୍କର କାର୍ଯ୍ୟକୁ ସମୀକ୍ଷା କରନ୍ତି ବର୍ଷ ୱାରି। ଏବଂ ଆମର ଯେଉଁ 19 ନିର୍ବାଚନ ପରେ ଏଇଟା 2 ବର୍ଷ ହୋଇଛି। 2 ବର୍ଷରୁ 9 ମାସ 10 ମାସ ଖଣ୍ଡେ କରୋନାରେ ସବୁ ତ ଠପ୍ ହେଇଯାଇଥିଲା, ସମସ୍ତେ ଜାଣିଛନ୍ତି। ଏବଂ ଆମର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମେ 20 21 ତାରିଖରେ ମୋର ବିଭାଗର ସମୀକ୍ଷା କରିବେ। ସମୀକ୍ଷା କଲା ପରେ ନିଶ୍ଚିତ ସେ ସାର୍ଟିଫିକେଟ୍ ସେ ଦେବେ, ମୁଁ ଆଉ କ'ଣ ଦେବି ସାର୍ଟିଫିକେଟ୍।
ଯାହା ଯାହା ଯେଉଁ ଆମମାନଙ୍କର ଯାହାର ଯେଉଁ ବିଭାଗ ରହିଛି, ସେ ବିଭାଗରେ ଯାହା ସବୁ କାର୍ଯ୍ୟକ୍ରମ ହେଇଥିବ, ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିବେ, ତାଙ୍କର ସାଙ୍ଗରେ ଆମେ ଉପସ୍ଥାପନ କରିବୁ। ସେ ନିଜେ ମନ୍ତ୍ରୀ ଉପସ୍ଥାପନ କରିବେ ତାଙ୍କର ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ନେଇକି। ବଢ଼ିଆ କଥା, ଭାରି ସୁନ୍ଦର ଏଇଟା ଚିନ୍ତାଧାରା। ଯେହେତୁ ଆଉ ଗୋଟେ ବିଭାଗର ଚଳଚଞ୍ଚଳ ହେବ। ଆମେ ଆମ ବିଭାଗର ଯାହା ସଫଳତା ଅଛି ଆମେ କହିବୁ। ଯିଏ ଯାହା ବିଭାଗର ସଫଳତା କ'ଣ କ'ଣ ସବୁ କରିଛନ୍ତି ବିଭାଗରେ 2 ବର୍ଷରେ କି ଏ ତ ମୂଳରୁ ଥରେ ତ ଆମେ ଯାହା ଯାହା ଆମ ଡିପାର୍ଟମେଣ୍ଟ ଆକ୍ଟିଭିଟିସ୍ ବର୍ଷେ ତଳେ ତ ଦେଇଥିଲୁ, ପୁଣି ଏ ବର୍ଷ 2 ବର୍ଷ ଯେଉଁ ପୂର୍ତ୍ତି ଅବସରରେ ଯେଉଁ ସମୀକ୍ଷା ହେବ, ନିଶ୍ଚିତ ଭାବରେ ଦେବୁ।